କୋଭିଡ-19 ଓମିକ୍ରନ୍ ସବ୍ ଭାରିଏଣ୍ଟ BA.2.75 ଭାରତରେ ଦେଖାଦେଇଛି। ବର୍ତ୍ତମାନ ପୁଣି ଥରେ ଅଧିକ ମାତ୍ରାରେ କରୋନା ଭାଇରସ ବଢ଼ିବାରେ ଲାଗିଛି, ଯାହାଫଳରେ ଏହି ମହାମାରୀ ପୁଣି କିଛି ଅଘଟଣ ଘଟାଇବାର ଆଶଙ୍କା ବଢ଼ିଯାଇଛି। କାରଣ ଗତ 10 ଦିନ ହେଲା ସାରା ଦେଶରେ 1 ଲକ୍ଷରୁ ଅଧିକ ନୂଆ ମାମଲା ଦେଖିବାକୁ ମିଳିଛି। ଏହି ସମୟରେ କୋଭିଡ-19ର ସବୁଠାରୁ ବିପଜ୍ଜନକ ଭାରିଆଣ୍ଟ ଓମିକ୍ରନ୍ ଏହାର ରୂପ ବଦଳାଇ ଦେଇଛି। ଏକ ନୂଆ ସବ୍ ଭାରିଏଣ୍ଟ BA.2.75 ସାମ୍ନାକୁ ଆସିଛି। ଏହା ଲୋକମାନଙ୍କ ମଧ୍ୟରେ ଅତି ଦ୍ରୁତ ଗତିରେ ସଂକ୍ରମଣ ବଢ଼ାଇବାରେ ଲାଗିଛି। ଆହୁରି ଏକ ଆତଙ୍କର କଥା ହେଲା କି କରୋନା ଭାଇରସ ମଧ୍ୟ ଟିକାକୁ ଟକ୍କର ଦେଉଛି। ଏହାକୁ ନେଇ ଆଉ ଏକ ଚିନ୍ତାର ବିଷୟ ହେଉଛି ଯେ ଇସ୍ରାଏଲର ବୈଜ୍ଞାନିକ ଡାକ୍ତର ସାୟ ଫ୍ଲିଶୋନ ଦାବି କରିଛନ୍ତି କି BA.2.75 ଭାରତରେ ପହଞ୍ଚି ସାରିଛି। ଏହା ପ୍ରାୟ 10ଟି ରାଜ୍ୟରେ ବ୍ୟାପିଗଲାଣି। ଏହାକୁ ନେଇ ଆଇସିଏମ୍ଆର୍ ମଧ୍ୟ କହିଛି ଯେ ଏହି ଭାଇରସ ଦ୍ରୁତ ଗତିରେ ବ୍ୟାପିବା କିଛି ଅସମ୍ଭବ କଥା ନୁହେଁ। ଡକ୍ଟର ସାୟୋ ଫ୍ଲିଶନଙ୍କ ଅନୁଯାୟୀ ଜୁଲାଇ 2 ପର୍ଯ୍ୟନ୍ତ ଭାରତର 10ଟି ରାଜ୍ୟରେ ନୂଆ ସବ୍ ଭାରିଆଣ୍ଟ BA.2.75ର 69ଟି ମାମଲା ସାମ୍ନାକୁ ଆସିଥିଲା। ମହାରାଷ୍ଟ୍ର, ଦିଲ୍ଲୀ, ପଶ୍ଚିମବଙ୍ଗ, ଜମ୍ମୁ କାଶ୍ମୀର, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ହରିୟାଣା, ହିମାଚଳ ପ୍ରଦେଶ, କର୍ଣ୍ଣାଟକ ଏବଂ ତେଲେଙ୍ଗାନାରେ ଏହି ମାମଲା ସାମ୍ନାକୁ ଆସିଛି। ଯଦିଓ ଇଣ୍ଡିଆନ୍ ମେଡିକାଲ କାଉନସିଲ୍ କହିଛି ଯେ କରୋନାର ନୂଆ ଭାରିଏଣ୍ଟ ପାଇଁ ବିଦେଶୀ ବୈଜ୍ଞାନିକମାନେ ଚିନ୍ତିତ ଅଛନ୍ତି, କିନ୍ତୁ ଭାରତରେ ଭୟ କରିବାର କିଛି ନାହିଁ। କୋଭିଡ-19ର ନୂଆ ଭାରିଏଣ୍ଟ ଖୋଜିବା ଏକ ଅସାଧାରଣ ଘଟଣା ନୁହେଁ। ତେବେ ନୂଆ ଭାରିଏଣ୍ଟ ବିଷୟରେ କେନ୍ଦ୍ର ସରକାର କହିଛନ୍ତି ଯେ ବର୍ତ୍ତମାନ ଭୟଭୀତ ହେବାର ସେମିତି କିଛି କାରଣ ନାହିଁ। ତେବେ ଆସନ୍ତୁ ଜାଣିବା ଭାରତ ପାଇଁ BA.2.75 sub variant କେତେ ବିପଜ୍ଜନକ। ଓମିକ୍ରନ୍ ହେଉଛି ସବୁଠାରୁ ବିପଜ୍ଜନକ ଭାଇରସ। ଏହା ଲୋକମାନଙ୍କୁ ଶୀଘ୍ର ସଂକ୍ରମିତ କରେ। ଅବଶ୍ୟ ଓମିକ୍ରନ୍ର ସବ୍ ଭାରିଏଣ୍ଟଗୁଡ଼ିକ BA.2 ଏବଂ BA.2.75ର ଗବେଷଣାରୁ ଜଣାପଡ଼ିଛି ଯେ ଭାରତରେ ଏହା କମ୍ ମାତ୍ରାରେ ବ୍ୟାପିଛି, କିନ୍ତୁ ଏଥିପାଇଁ ସତର୍କ ନହେଲେ ଏହା ମଧ୍ୟ ଅଧିକ ବଢ଼ିବା ସହ ସାଂଘାତିକ ପରିସ୍ଥିତି ଉପୁଜିପାରେ। ବିଶେଷଜ୍ଞମାନେ କହିଛନ୍ତି ଯେ ଏଯାଏଁ ରୋଗର ଗମ୍ଭୀରତା ଏବଂ ସଂକ୍ରମଣର ବେଗ ଏତେ ସ୍ପଷ୍ଟ ହୋଇନାହିଁ। ତେବେ ଓମିକ୍ରନ୍ ସବ୍ ଭାରିଏଣ୍ଟ BA.2.75କୁ ନେଇ ଭାରତରେ ବିଶେଷ ଚିନ୍ତା କରିବାର କାରଣ କିଛି ନାହିଁ। କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ବିଶେଷଜ୍ଞମାନେ ଏ ବିଷୟରେ ଚିନ୍ତା ପ୍ରକଟ କରିଛନ୍ତି, କାରଣ ଏହି ଭାରିଏଣ୍ଟ ଶୀଘ୍ର ଲୋକଙ୍କୁ ସଂକ୍ରମିତ କରିପାରେ। ଚିକିତ୍ସା ବିଜ୍ଞାନୀମାନେ କହିଛନ୍ତି କି କରୋନା ଭୂତାଣୁରୁ ରକ୍ଷା ପାଇବା ପାଇଁ ଟିକା ନେବା ପରେ ଏଥିରୁ ଶରୀରରେ ତିଆରି ଆଣ୍ଟିବଡିଗୁଡ଼ିକ ମଧ୍ୟ BA.2.75 ସବ୍ ଭାରିଏଣ୍ଟକୁ ଟକ୍କର ଦେଇପାରନ୍ତି। ତେବେ ଏବେ ଆସନ୍ତୁ ଜାଣିବା ଭାରତରେ BA.2.75 variant କ'ଣ ପ୍ରଭାବ ପକାଇବ। ଓମିକ୍ରନ୍ର ସବ୍ ଭାରିଏଣ୍ଟ BA.2.75 ଅନେକ ଦେଶରେ ବୈଜ୍ଞାନିକମାନଙ୍କ ଚିନ୍ତା ବଢ଼ାଇ ଦେଇଛି, କିନ୍ତୁ ଭାରତରେ ଏହାର ବିପଦ କମ୍ ରହିଛି। ଏହା ପଛରେ ଥିବା ଯୁକ୍ତି ହେଉଛି ଦେଶର ଅଧିକାଂଶ ଲୋକଙ୍କର ଓମିକ୍ରନ୍ ବିରୁଦ୍ଧରେ ଆଣ୍ଟିବଡି ତିଆରି ହୋଇସାରିଛି। ଏହି କାରଣରୁ ଏହାର ସବ୍ ଭାରିଏଣ୍ଟ ମଧ୍ୟ କମ୍ ପ୍ରଭାବ ପକାଇବ। ତଥାପି ବିଶେଷଜ୍ଞମାନେ BA.2.75କୁ ନେଇ ସଚେତନ ରହିବାକୁ ପରାମର୍ଶ ଦେଇଛନ୍ତି। Bureau report, K News Odisha.